ମୁଁ ସ୍ୱାଧୀନ ସମସ୍ତଙ୍କୁ ଓଡ଼ିଆ ଏଜୁକେସନ୍ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ନୂତନ ଦର୍ଶକମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବା ପାଇଁ ତଳେ ଲାଲ ଅକ୍ଷରରେ ଲେଖାଥିବା ସବସ୍କ୍ରାଇବ୍ ବଟନକୁ ଦାବି ଘଣ୍ଟି ଚିହ୍ନରେ ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଶିକ୍ଷା, ଗମନାଗମନ ଏବଂ ଯୋଗାଯୋଗ କ୍ଷେତ୍ରରେ ପୂର୍ବକାଳରେ କ'ଣ ବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ବିଜ୍ଞାନ ଯୁଗରେ ସେଥିରେ କ'ଣ ପରିବର୍ତ୍ତନ ଘଟିଛି। ସେହି ଭିଡ଼ିଓରେ ଏଗୁଡ଼ିକୁ ବହୁତ ସୁନ୍ଦର ଭାବରେ ବୁଝାଯାଇଛି। ଯଦି ତୁମେ ସେହି ଭିଡ଼ିଓଟିକୁ ଦେଖିନ, ତେବେ ନିଶ୍ଚୟ ଥରେ ଦେଖ ଏବଂ ତାପରେ ଏହି ଭିଡ଼ିଓଟିକୁ ଦେଖିବ। ଆଜି ଆମେ ଜାଣିବା ଶକ୍ତି, କୃଷି ଏବଂ ଚିକିତ୍ସା କ୍ଷେତ୍ରରେ ପୂର୍ବକାଳରେ କ'ଣ ବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ବିଜ୍ଞାନ ଯୁଗରେ ଏଥିରେ କ'ଣ ପରିବର୍ତ୍ତନ ଘଟିଛି। ପ୍ରଥମେ ଆମେ ଆଲୋଚନା କରିବା ଶକ୍ତି କ୍ଷେତ୍ରରେ ପୂର୍ବକାଳରେ କ'ଣ ବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ବିଜ୍ଞାନର ଅବଦାନ ଫଳରେ ଏଥିରେ କ'ଣ ପରିବର୍ତ୍ତନ ଘଟିଛି। ପିଲାମାନେ, ତୁମେ ଶକ୍ତି ଓ କାର୍ଯ୍ୟପାଠରୁ ଜାଣିଥିବ ଯେ ଶକ୍ତି ଅନେକ ପ୍ରକାରର ଅଛି, ଯେପରିକି ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି। କିନ୍ତୁ ଆମେ ଜାଣିବା ବିଦ୍ୟୁତ ଶକ୍ତିର ଆବିଷ୍କାର ପୂର୍ବରୁ ଲୋକମାନେ କିପରି ଭାବରେ ଚଳୁଥିଲେ ଏବଂ ବିଜ୍ଞାନର ଅବଦାନ ଫଳରେ ବିଦ୍ୟୁତ ଶକ୍ତିର ଆବିଷ୍କାର ପରେ ଲୋକମାନଙ୍କର ଜୀବନଶୈଳୀରେ କ'ଣ ପରିବର୍ତ୍ତନ ଆସିଲା। ପିଲାମାନେ, ବିଦ୍ୟୁତ ଶକ୍ତି ଆବିଷ୍କାର ପରେ ଆମ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆସିଛି। ବିଦ୍ୟୁତ ଶକ୍ତି ଯୋଗୁଁ ହିଁ ବିଜ୍ଞାନ ଆଜି ଏତେ ଅଗ୍ରଗତି କରୁଛି, କାହିଁକି ନା ବର୍ତ୍ତମାନ ଯୁଗରେ ବିଦ୍ୟୁତ ଶକ୍ତିକୁ ଆଧାର କରି ଅନେକ ଯନ୍ତ୍ରପାତିର ଉଦ୍ଭାବନ କରାଯାଉଛି, ଯେଉଁ ଯନ୍ତ୍ରପାତି ଗୁଡ଼ିକ ପାଇଁ ଆମକୁ ଅଧିକ ଶାରୀରିକ ଶକ୍ତିର ପ୍ରୟୋଗ କରିବାକୁ ପଡ଼ୁନାହିଁ। ଆଚ୍ଛା ପିଲାମାନେ, ତୁମେ କେବେ ଭାବିଛ ଏହି ବିଦ୍ୟୁତ ଶକ୍ତିର ଆବିଷ୍କାର ପୂର୍ବରୁ ଲୋକମାନେ କିପରି ଭାବରେ ଚଳୁଥିବେ? ତୁମେ ଜାଣିଛ ଯେ ବର୍ତ୍ତମାନ ସମୟରେ ଆମେ ଯେଉଁ ଆଲୋକିତ କୋଠା ଘରେ ରହୁଛୁ, ତାହା କେବଳ ବିଦ୍ୟୁତ ଶକ୍ତି ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ଆମେ ଏହି ବିଦ୍ୟୁତ ଶକ୍ତି ମାଧ୍ୟମରେ ବଲ୍ବ ଜାଳି ରାତିର ଅନ୍ଧକାରକୁ ଦିନ ପରି ଆଲୋକିତ କରିପାରୁଛୁ। କିନ୍ତୁ ଆମେ ଯଦି ଆଦିମ କାଳକୁ ଦେଖିବା, ତେବେ ସେହି ସମୟରେ କୌଣସି କୃତ୍ରିମ ଆଲୋକର ବ୍ୟବସ୍ଥା ନଥିଲା। ସେଥିପାଇଁ ଆଦିମ ମଣିଷମାନେ ରାତିରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ରାତିରେ ଆଲୋକର ଅଭାବରୁ କିଛି ଦେଖାଯାଉନଥିବାରୁ ସେମାନେ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ ହେଉଥିଲେ। ରାତିରେ ବିଭିନ୍ନ ହିଂସ୍ରଜନ୍ତୁମାନଙ୍କର ଶିକାର ମଧ୍ୟ ହେଉଥିଲେ। ଯେତେବେଳେ ସେମାନେ ନିଆଁ ଜାଳିବା ଜାଣିଲେ, ତାପରେ ରାତିରେ ସେମାନେ କାଠ ଜାଳି ଆଲୋକ ପାଇଲେ ଏବଂ ବିଭିନ୍ନ ହିଂସ୍ରଜନ୍ତୁମାନଙ୍କ କବଳରୁ ରକ୍ଷା ପାଇବା ସହିତ ବିଭିନ୍ନ କାର୍ଯ୍ୟ କରିବାକୁ ମଧ୍ୟ ସମର୍ଥ ହେଲେ। ଧୀରେ ଧୀରେ ମଣିଷର ବୁଦ୍ଧିର ବିକାଶ ହେଲା। ସେମାନେ ଦେଖିଲେ କାଠରେ ବେଶୀ ସମୟ ନିଆଁ ଜଳି ରହୁନାହିଁ। ତ ମଣିଷ ଧୀରେ ଧୀରେ ନିଜର ବୁଦ୍ଧି ବଳରେ ଲଣ୍ଠନ, ଡିବି, ମହମବତୀ ଏହିସବୁ ଉଦ୍ଭାବନ କଲା, ଯେଉଁଥିରେ କି ଅଧିକ ସମୟ ନିଆଁ ଜଳି ରହିଲା। ଏହି ଲଣ୍ଠନ ଏବଂ ଡିବିର ବ୍ୟବହାର ବହୁତ ଦିନ ଧରି ଚାଲିଲା। ମୋର ମନେ ପଡ଼ୁଛି, ଯେତେବେଳେ ମୁଁ ତୁମରି ବୟସର ଥିଲି, ଅଧିକାଂଶ ଲୋକଙ୍କ ଘରେ ତ ବିଦ୍ୟୁତର ବ୍ୟବସ୍ଥା ଥିଲା, କିନ୍ତୁ ଆମ ଘରେ ବିଦ୍ୟୁତର ବ୍ୟବସ୍ଥା ନଥିଲା। ସେହି ସମୟରେ ମୁଁ ଏହି ଡିବି ଏବଂ ଲଣ୍ଠନ ସାହାଯ୍ୟରେ ପାଠ ପଢ଼ୁଥିଲି। ଅନେକ ବର୍ଷ ଏହି ଡିବି ଏବଂ ଲଣ୍ଠନର ବ୍ୟବହାର ପରେ ବିଦ୍ୟୁତର ଆବିଷ୍କାର ହେଲା। ଆଚ୍ଛା ପିଲାମାନେ, ତୁମେ କ'ଣ ଜାଣିଛ ବିଦ୍ୟୁତର ଆବିଷ୍କାର କିପରି ଭାବରେ ହେଲା? ତୁମେ ନିଶ୍ଚିତ ଭାବରେ ଜାଣିଥିବ ଯେ ବର୍ଷା ଋତୁରେ ବଜ୍ରପାତ ହେଲେ ଗଛଲତା ଜଳିଯାଏ, ଜୀବଜନ୍ତୁମାନେ ମରିଯାଆନ୍ତି, ଏପରିକି ଆମେ ମଣିଷମାନେ ମଧ୍ୟ ପ୍ରାଣ ହରାଇଥାଉ, କାହିଁକି ନା ସେଥିରେ ଅଧିକ ଭୋଲ୍ଟରେ ବିଦ୍ୟୁତ ଶକ୍ତି ରହିଥାଏ। ଏହି ବିଜୁଳିରେ ବା ଏହି ବଜ୍ରପାତରେ ବିଦ୍ୟୁତ ଶକ୍ତି ଅଛି ବୋଲି ପ୍ରମାଣିତ କରିବାକୁ ଯାଇ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଗୋଟିଏ ପରୀକ୍ଷା କରିଥିଲେ। ଏହି ପରୀକ୍ଷା ପାଗ ମେଘୁଆ ଥିବା ସମୟରେ ସେ କରିଥିଲେ। ଏହି ପରୀକ୍ଷାରେ ଆକାଶରେ ସେ ଏକ ଗୁଡ଼ି ଉଡ଼ାଇଥିଲେ। ସେ ଏହି ଗୁଡ଼ିର ସୂତାରେ ଏକ ଧାତୁ ଚାବି ବାନ୍ଧିଦେଲେ ଏବଂ ସେହି ଗୁଡ଼ିରେ ମଧ୍ୟ ଧାତୁର ତାର ଲଗାଇଦେଲେ। ଅଳ୍ପ ଅଳ୍ପ ବର୍ଷା ଯୋଗୁଁ ଗୁଡ଼ିର ସେହି ସୂତାଟି ପାଣିରେ ଭିଜିଗଲା ଏବଂ ଯେତେବେଳେ ବଜ୍ରପାତ ହେଲା, ସେ ଦେଖିବାକୁ ପାଇଲେ ଯେ ବଜ୍ରପାତରୁ ବିଦ୍ୟୁତ ଶକ୍ତି ଗୁଡ଼ିକୁ ଏବଂ ଗୁଡ଼ିରୁ ସୂତା ମାଧ୍ୟମରେ ଚାବିକୁ ଆସି ତାଙ୍କୁ ସକ୍ ମାରିଲା, କିନ୍ତୁ ଏଥିରେ ତାଙ୍କର କୌଣସି କ୍ଷତି ହୋଇନଥିଲା। ଏଥିରୁ ପ୍ରମାଣିତ ହେଲା ଯେ ବଜ୍ରପାତରେ ବିଜୁଳି ଶକ୍ତି ଅଛି। ସେ କେବଳ ବିଜୁଳିରେ ବିଦ୍ୟୁତ ଶକ୍ତି ଅଛି ବୋଲି ପ୍ରମାଣିତ କଲେ ସିନା, କିନ୍ତୁ ପରେ ଅନେକ ବୈଜ୍ଞାନିକମାନଙ୍କର ବହୁଳ ପ୍ରଚେଷ୍ଟା ଫଳରେ ବିଦ୍ୟୁତ ଶକ୍ତିର ଆବିଷ୍କାର ପରେ ବ୍ୟାଟେରୀ, ବ୍ୟାଟେରୀ ପରେ ଇଲେକ୍ଟ୍ରିକ୍ ମୋଟର ଏବଂ ତାପରେ ଉଦ୍ଭାବନ ହେଲା ବିଦ୍ୟୁତ ବଲ୍ବ। ଏବଂ ଏହି ବିଦ୍ୟୁତ ବଲ୍ବ ଦୁନିଆରେ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିଲା। ଏହି ବିଦ୍ୟୁତ ବଲ୍ବ ଯୋଗୁଁ ରାତି ଆମକୁ ଦିନ ଭଳି ଲାଗିଲା। ରାତିରେ କୌଣସି କାର୍ଯ୍ୟ କରିବାକୁ ଆଉ ଅସୁବିଧା ହେଲା ନାହିଁ। ତ ଏହି ବିଦ୍ୟୁତ ବଲ୍ବକୁ କିଏ ଉଦ୍ଭାବନ କରିଥିଲେ? 1880 ମସିହାରେ ଇଂଲଣ୍ଡର ଜୋସେଫ ସ୍ୱାନ୍ ଏବଂ ଆମେରିକାର ଥୋମାସ ଏଡିସନ୍ ଏହି ବିଦ୍ୟୁତ ବଲ୍ବର ଉଦ୍ଭାବନ କରିଥିଲେ। ଆଜିକାଲି ଘର, ରାସ୍ତା, କଳକାରଖାନା ଏହିସବୁକୁ ଆଲୋକିତ କରିବା ପାଇଁ ବିଦ୍ୟୁତ ଶକ୍ତିର ବ୍ୟବହାର କରାଯାଉଛି। ବର୍ତ୍ତମାନ ସମୟରେ ଏହି ବିଦ୍ୟୁତ ଶକ୍ତି ଆମର ଅନେକ ଉପକାରରେ ଆସୁଛି। ଏହି ବିଦ୍ୟୁତ ଶକ୍ତିକୁ ବ୍ୟବହାର କରି ବର୍ତ୍ତମାନ ଅନେକ ଯନ୍ତ୍ରପାତି ଉଦ୍ଭାବନ ହେଲାଣି। ପୂର୍ବକାଳରେ ପନିପରିବା, ଫଳମୂଳ, ମାଛ ମାଂସ ଏହିସବୁକୁ ବେଶୀ ଦିନ ରଖି ହେଉନଥିଲା। କିଛି ଦିନ ପରେ ଏହିସବୁ ପଚିସଢ଼ି ଖରାପ ହୋଇଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରେଫ୍ରିଜରେଟର ବା ଫ୍ରିଜର ଉଦ୍ଭାବନ ପରେ ଆମେ ପନିପରିବା, ଫଳମୂଳ ଏହିସବୁକୁ ଅନେକ ଦିନ ସତେଜ କରି ରଖିପାରୁଛୁ, ଯାହାକି ବିଦ୍ୟୁତ ଶକ୍ତି ଦ୍ୱାରା ପରିଚାଳିତ ହେଉଛି। ଏହି ଫ୍ରିଜକୁ 1834 ମସିହାରେ ଆମେରିକାର ଜାକୋବ ପାର୍କିନ୍ସ ଉଦ୍ଭାବନ କରିଥିଲେ। ସେହିପରି ପୂର୍ବକାଳରେ ଗ୍ରୀଷ୍ମ ଋତୁରେ ଅଧିକ ଗ୍ରୀଷ୍ମ ପ୍ରବାହ ହେଲେ ସେହି ଗ୍ରୀଷ୍ମ ଦାଉରୁ ରକ୍ଷା ପାଇବା ପାଇଁ ଆମେ ହାତ ବୁଲା ପଙ୍ଖା ବ୍ୟବହାର କରୁଥିଲେ, ଯେଉଁଥିପାଇଁ କି ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା। କିନ୍ତୁ ଧୀରେ ଧୀରେ ବିଜ୍ଞାନର ଉନ୍ନତି ଫଳରେ ବିଦ୍ୟୁତ ଚାଳିତ ପଙ୍ଖା, କୁଲର ଏବଂ ତାପରେ ଏସି ବା ଶୀତତାପ ନିୟନ୍ତ୍ରକ ଯନ୍ତ୍ରର ଉଦ୍ଭାବନ ହେଲା, ଯାହାଫଳରେ କି ବିନା ପରିଶ୍ରମରେ ଆମେ ଗ୍ରୀଷ୍ମ ଦାଉରୁ ରକ୍ଷା ପାଇପାରିଲେ। ବିଦ୍ୟୁତ ଶକ୍ତିରେ ଚାଳିତ ଏହି ଶୀତତାପ ନିୟନ୍ତ୍ରକ ଯନ୍ତ୍ର ଘର, ଅଫିସ, କଳକାରଖାନା ଏବଂ ଯାନବାହନ ସବୁଥିରେ ଲଗାଯାଉଛି। ଖରାଦିନେ ଏହା ଆମକୁ ଶୀତଳ ପବନ ଦେଉଛି। ସେହିପରି ପୂର୍ବକାଳରେ ଆମେ ହାତରେ ଲୁଗା ସଫା କରୁଥିଲେ, ଯେଉଁଥିପାଇଁ କି ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଲୁଗା ସଫା କରିବା ପାଇଁ ୱାସିଂ ମେସିନ୍ ଆସିଲାଣି, ଯେଉଁଥିରେ କି ମଇଳା ଲୁଗା ସବୁ ପକାଇଦେଲେ ତାହା ଆପେ ଆପେ ଧୋଇ ହୋଇ ସେହି ଲୁଗା ପୁଣି ଶୁଖି ବାହାରି ଯାଉଛି। ତାକୁ ଆମକୁ ଆଉ ଶୁଖାଇବାକୁ ମଧ୍ୟ ପଡ଼ୁନାହିଁ। ପୂର୍ବକାଳରେ ଆମେ ଲୁଗାକୁ ଇସ୍ତ୍ରୀ କରିବା ପାଇଁ ଲୁହାର ଆଇରନ୍ ବ୍ୟବହାର କରୁଥିଲେ, ଯେଉଁଥିରେ କି କୋଇଲା ଭରି ତାକୁ ବାରମ୍ବାର ଫୁଙ୍କିବାକୁ ପଡ଼ୁଥିଲା। ଏଥିରେ ନିଆଁ ପଡ଼ିଯାଇ କପଡ଼ା ପୋଡ଼ିଯିବାର ମଧ୍ୟ ସମ୍ଭାବନା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଇଲେକ୍ଟ୍ରିକ୍ ଆଇରନ୍ର ବ୍ୟବହାର କରୁଛେ, ଯେଉଁଥିରେ ସହଜରେ ଏବଂ ସୁବିଧାରେ ଇସ୍ତ୍ରୀ କରାଯାଇପାରୁଛି। ଆଇରନ୍ ଅଧିକ ଗରମ ହେଲେ ଏହା ଅଟୋମେଟିକ୍ ବନ୍ଦ ହୋଇଯାଉଛି। ସେହିଭଳି ପୂର୍ବକାଳରେ ମସଲା ବାଟିବା ପାଇଁ ଶିଳପୁଆର ବ୍ୟବହାର କରାଯାଉଥିଲା, ଯେଉଁଥିରେ କି ଅଧିକ ପରିଶ୍ରମ କରିବାକୁ ପଡ଼ୁଥିଲା ଏବଂ ଅଧିକ ସମୟ ମଧ୍ୟ ନଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ମସଲା ବଟା ମେସିନ୍ ବା ଗ୍ରାଇଣ୍ଡରର ବ୍ୟବହାର କରୁଛେ, ଯେଉଁଥିରେ କି ମସଲା ବାଟିବା ପାଇଁ ସମସ୍ତ ପ୍ରକାର ସାମଗ୍ରୀ ପକାଇଦେଲେ ଅଳ୍ପ ସମୟ ମଧ୍ୟରେ ମସଲା ବାଟି ହୋଇ ରେଡ଼ି ହୋଇଯାଉଛି। ଏହିସବୁ କାର୍ଯ୍ୟ କେବଳ ବିଦ୍ୟୁତ ଶକ୍ତିର ଆବିଷ୍କାର ଯୋଗୁଁ ହିଁ ହୋଇପାରିଛି। ବର୍ତ୍ତମାନ ସମୟରେ ବିଦ୍ୟୁତ ଶକ୍ତି ଆମ ଜୀବନରେ ଅନେକ ପରିବର୍ତ୍ତନ ଆଣିଦେଇଛି। ଭବିଷ୍ୟତରେ ଏହି ବିଦ୍ୟୁତ ଶକ୍ତିକୁ ପ୍ରୟୋଗ କରି ଆହୁରି ମଧ୍ୟ ଅନେକ ଯନ୍ତ୍ରପାତି ଉଦ୍ଭାବନ ହେବ, ଯାହାକି ଆମର ଜୀବନକୁ ଆହୁରି ସରସ, ସୁନ୍ଦର ଏବଂ ସୁବିଧାଜନକ କରିବ। ବର୍ତ୍ତମାନ ଆମେ ଆଲୋଚନା କରିବା ପୂର୍ବକାଳରେ କୃଷି କ୍ଷେତ୍ରରେ କ'ଣ ବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଏଥିରେ ବିଜ୍ଞାନର କ'ଣ ଅବଦାନ ରହିଛି। ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ଯେ ଆଦିମ ମଣିଷ ଯେତେବେଳେ କୃଷି କାର୍ଯ୍ୟ ବିଷୟରେ ଧାରଣା ପାଇଲା, ତାପରେ ସେ ବାରବୁଲା ଜୀବନଯାପନ ଛାଡ଼ି ସ୍ଥାୟୀ ଭାବରେ ବସବାସ କଲା। କିନ୍ତୁ ସେ କୃଷି କାର୍ଯ୍ୟର ଧାରଣା କିପରି ଭାବରେ ପାଇଲା? ଆଦିମ ମଣିଷ ଯେତେବେଳେ ବାରବୁଲା ଜୀବନଯାପନ କରୁଥିଲା, ସେହି ସମୟରେ ସେ ଦେଖିବାକୁ ପାଇଲା ଯେ ଫଳମୂଳ ଖାଇସାରିବା ପରେ ସେ ଯେଉଁ ମଞ୍ଜିଗୁଡ଼ିକୁ ଫୋପାଡ଼ି ଦେଇଥିଲା, ସେହି ମଞ୍ଜିଗୁଡ଼ିକରୁ ନୂଆ ଗଛ ସବୁ ସୃଷ୍ଟି ହେଉଛି। ଏହା ଦେଖି ସେ କୃଷି କାର୍ଯ୍ୟ ବିଷୟରେ ଧାରଣା ପାଇଲା ଏବଂ ସେ ବାରବୁଲା ଜୀବନଯାପନକୁ ଛାଡ଼ି ସ୍ଥାୟୀ ଭାବରେ ବସବାସ କରି କୃଷି କାର୍ଯ୍ୟ ଆରମ୍ଭ କଲା। ପ୍ରଥମେ ସେ କାଠ ଏବଂ ପଥରକୁ ବ୍ୟବହାର କରି କୃଷି କାର୍ଯ୍ୟ କରିବା ପାଇଁ ବିଭିନ୍ନ ଉପକରଣମାନ ପ୍ରସ୍ତୁତ କଲା। ସେଥିରେ ସେ ଚାଷ ପାଇଁ ମାଟି ହାଣିବା, ପାଣିନାଳ ତିଆରି କରିବା, ଏହିପରି ଅନେକ କାର୍ଯ୍ୟ କଲା। ମଣିଷ ଦେଖିଲା ନଦୀରୁ ପାଣି ଆଣି ଚାଷ ଜମିରେ ଦେବା ପାଇଁ ବେଶୀ ପରିଶ୍ରମ ଏବଂ ବେଶୀ ସମୟ ମଧ୍ୟ ଲାଗୁଛି। ସେଥିପାଇଁ ସେ ତେଣ୍ଡାର ଉଦ୍ଭାବନ କଲା ଏବଂ ଅଳ୍ପ ପରିଶ୍ରମ କରି ସେ ନଦୀର ପାଣିକୁ ଚାଷ ଜମିରେ ମଡ଼ାଇଲା। ମଣିଷ ଧୀରେ ଧୀରେ ବଳଦ ଭଳି ପଶୁମାନଙ୍କୁ ପାଳି ନିଜର ଚାଷ କାର୍ଯ୍ୟରେ ନିୟୋଜିତ କଲା। ଲଙ୍ଗଳ ଲଗାଇ ଜମିରେ ହଳ କରିବା, ଶଗଡ଼ ଗାଡ଼ିରେ ଫସଲ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେବା, ଏହିସବୁ କାର୍ଯ୍ୟ ବଳଦଙ୍କ ଦ୍ୱାରା କରାଗଲା। ଏହିପରି ମଣିଷ ଧୀରେ ଧୀରେ ନିଜର ଜ୍ଞାନକୌଶଳକୁ ପ୍ରୟୋଗ କରି ଅନେକ ଯନ୍ତ୍ରପାତି ଉଦ୍ଭାବନ କଲା। ବର୍ତ୍ତମାନ ସମୟରେ ମଣିଷ କାଠ ଏବଂ ପଥରର ଚାଷ ଉପକରଣକୁ ଛାଡ଼ି କୋଡ଼ି, କୋଦାଳ ଏପରିକି ଅନେକ ଯନ୍ତ୍ରପାତିର ବ୍ୟବହାର କରୁଛି। ପୂର୍ବକାଳରେ ହଳ କରିବା ପାଇଁ ଏବଂ ଫସଲ ବୋହି ନେବା ପାଇଁ ହଳ ଲଙ୍ଗଲ, ବଳଦ, ଶଗଡ଼ ଗାଡ଼ି ଏହିସବୁର ବ୍ୟବହାର କରାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଜମିରେ ହଳ କରିବା ପାଇଁ ଏବଂ ଫସଲ ବୋହି ନେବା ପାଇଁ ବଳଦ, ଶଗଡ଼ ଗାଡ଼ି ଏଗୁଡ଼ିକର ସାହାଯ୍ୟ ନ ନେଇ ଟ୍ରାକ୍ଟରର ବ୍ୟବହାର କରୁଛୁ। ପୂର୍ବକାଳରେ ମଣିଷ ହାତରେ ଧାନ ବୁଣୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଧାନ ବୁଣା ଯନ୍ତ୍ର ସାହାଯ୍ୟରେ ଧାନ ବୁଣୁଛୁ। ସେହିଭଳି ପୂର୍ବକାଳରେ ହାତରେ ଧାନ ତଳି ରୁଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତଳି ରୁଆ ଯନ୍ତ୍ର ସାହାଯ୍ୟରେ ତଳି ରୁଆଯାଉଛି। ପୂର୍ବକାଳରେ ଲୋକେ ଦାଆରେ ଧାନ କାଟୁଥିଲେ, ଯେଉଁଥିପାଇଁ କି ଅଧିକ ପରିଶ୍ରମ ଏବଂ ଅଧିକ ସମୟ ମଧ୍ୟ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜ୍ଞାନର ଉନ୍ନତି ଫଳରେ ଧାନ ଅମଳ କରିବା ପାଇଁ ଧାନ କଟା ମେସିନ୍ ବା ଧାନ ଅମଳ ଯନ୍ତ୍ରର ବ୍ୟବହାର କରାଯାଉଛି, ଯେଉଁଥିରେ କି ବହୁତ କମ୍ ସମୟ ମଧ୍ୟରେ ଅଧିକ ଅମଳ କରାଯାଇପାରୁଛି। ପୂର୍ବକାଳରେ ଗଛରେ ରୋଗ ପୋକ ଲାଗିଲେ ଗଛଗୁଡ଼ିକ ନଷ୍ଟ ହୋଇଯାଉଥିଲା ଏବଂ ଭଲ ଫସଲ ଅମଳ ହେଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଗଛକୁ ରୋଗ ଏବଂ ପୋକ ଦାଉରୁ ରକ୍ଷା କରିବା ପାଇଁ କୀଟନାଶକ ଔଷଧ ଏବଂ ପୋକମରା ଯନ୍ତ୍ରର ବ୍ୟବହାର କରାଯାଉଛି।
ବର୍ତ୍ତମାନ ସମୟରେ ଫସଲରେ ଅମଳ ବଢ଼ାଇବା ପାଇଁ ଅନେକ କିସମର ଅଧିକ ଅମଳକ୍ଷମ ବିହନ ଏବଂ ରାସାୟନିକ ସାରର ପ୍ରୟୋଗ କରାଯାଉଛି। ପୂର୍ବକାଳରେ ଜମିରେ ପାଣି ମଡ଼ାଇବା ପାଇଁ ତେଣ୍ଡାର ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତେଣ୍ଡା ବଦଳରେ ପାଣି ପମ୍ପର ବ୍ୟବହାର କରାଯାଉଛି। ବର୍ତ୍ତମାନ ଚାଷ ଜମିରେ ଜଳସେଚନ ପାଇଁ ଅନେକ ବ୍ୟବସ୍ଥା ହେଲାଣି। ନଦୀବନ୍ଧ ଯୋଜନା କରାଯାଇ କେନାଲ ଦ୍ୱାରା ଜଳସେଚନ କରାଯାଉଛି। ବିଭିନ୍ନ ସ୍ଥାନରେ ଗଭୀର ନଳକୂପ ଖନନ କରାଯାଇ ମୋଟର ପମ୍ପ ସାହାଯ୍ୟରେ ମଧ୍ୟ ଜଳସେଚନ କରାଯାଉଛି। ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଚିକିତ୍ସା କ୍ଷେତ୍ରରେ ପୂର୍ବକାଳରେ କ'ଣ ବ୍ୟବସ୍ଥା ରହିଥିଲା ଏବଂ ବର୍ତ୍ତମାନ ସମୟରେ ଚିକିତ୍ସା କ୍ଷେତ୍ରରେ ବିଜ୍ଞାନର କ'ଣ ଅବଦାନ ରହିଛି। ଆଦିମ କାଳରେ ମଣିଷ କୌଣସି ରୋଗର ଚିକିତ୍ସା ପଦ୍ଧତି ଜାଣିନଥିଲା। ସେଥିପାଇଁ କୌଣସି ରୋଗରେ ପଡ଼ିଲେ ମଣିଷ ବଞ୍ଚିବାର ସମ୍ଭାବନା ନଥିଲା। ପୂର୍ବକାଳରେ ବିଭିନ୍ନ ରୋଗରେ ଅନେକ ଲୋକ ମୃତ୍ୟୁବରଣ କରୁଥିଲେ। ଧୀରେ ଧୀରେ ମଣିଷ ବିଭିନ୍ନ ରୋଗରୁ ଭଲ ହେବା ପାଇଁ ଗଛର ପତ୍ର, ଫଳ, ଚେର ଏପରିକି ବିଭିନ୍ନ ଅଂଶକୁ ବ୍ୟବହାର କରିବାକୁ ଲାଗିଲା। ସେ ଦେଖିଲା କେତେକ ନିର୍ଦ୍ଦିଷ୍ଟ ଗଛର ପତ୍ର, ଫଳ ଏବଂ ଚେରରୁ ଅନେକ ରୋଗର ସଫଳ ଚିକିତ୍ସା କରାଯାଇପାରୁଛି। ସେଥିପାଇଁ ମଣିଷ ଏହି ଆୟୁର୍ବେଦିକ ଚିକିତ୍ସାକୁ ବହୁତ ବର୍ଷ ଧରି ବ୍ୟବହାର କଲା। ଏବେ ମଧ୍ୟ ଆମେ ଏହି ଆୟୁର୍ବେଦିକ ଚିକିତ୍ସାକୁ ବ୍ୟବହାର କରୁଛେ। ତାପରେ ଏହା ସହିତ ସ୍ୟାମୁଏଲ ହାନିମାନଙ୍କ ଦ୍ୱାରା ହୋମିଓପ୍ୟାଥି ଚିକିତ୍ସାର ଆବିର୍ଭାବ ହେଲା। ଏହି ହୋମିଓପ୍ୟାଥି ଚିକିତ୍ସାକୁ ମଧ୍ୟ ଆମେ ବର୍ତ୍ତମାନ ସମୟରେ ବ୍ୟବହାର କରୁଛେ। କିନ୍ତୁ ଦେଖାଗଲା ଯେ ଆୟୁର୍ବେଦିକ ଚିକିତ୍ସା ଏବଂ ହୋମିଓପ୍ୟାଥି ଚିକିତ୍ସାରେ ସୁସ୍ଥ ହେବା ପାଇଁ ଅଧିକ ସମୟ ଲାଗୁଛି। ଏହା ସହିତ ପୃଥିବୀରୁ ଧୀରେ ଧୀରେ ଗଛ ସଂଖ୍ୟା କମି କମି ଯାଉଥିବାରୁ ଭବିଷ୍ୟତରେ ଚେରମୂଳ ଔଷଧ ପାଇବା କଷ୍ଟକର ହୋଇଯିବ। ତାପରେ ଦେଖାଗଲା ଆୟୁର୍ବେଦିକ ଏବଂ ହୋମିଓପ୍ୟାଥି ଚିକିତ୍ସାରେ ରୋଗ ଚିହ୍ନଟ କରିବାର ଏବଂ ଅପରେସନ କରିବାର ସୁବିଧା ନାହିଁ। ଏହିସବୁ ଅସୁବିଧାକୁ ଦୂର କରିବା ପାଇଁ ଏଲୋପାଥି ଚିକିତ୍ସାର ଉଦ୍ଭାବନ ହେଲା, ଯାହାକି ବର୍ତ୍ତମାନ ଆମେ ବହୁଳ ମାତ୍ରାରେ ବ୍ୟବହାର କରୁଛେ। ବର୍ତ୍ତମାନ ବିଜ୍ଞାନର ଉନ୍ନତି ଫଳରେ ଏହି ଏଲୋପାଥି ଚିକିତ୍ସା ପଦ୍ଧତିରେ ଅନେକ ଉନ୍ନତି ଘଟିଛି। ଅନେକ ରୋଗର ଶୀଘ୍ର ଉପଶମ ପାଇଁ ବିଭିନ୍ନ ପ୍ରକାର ବଟିକା ଏବଂ ଇଞ୍ଜେକ୍ସନ୍ ଆସିଲାଣି। ରୋଗ ନ ହେବା ପାଇଁ ଅନେକ ରୋଗର ପ୍ରତିଷେଧକ ଟୀକା ବାହାରିଲାଣି। ଯେଉଁ ପ୍ରତିଷେଧକ ଟୀକାଗୁଡ଼ିକୁ ନେଲେ ସେହି ରୋଗଗୁଡ଼ିକ ଆମକୁ କେବେ ବି ଆକ୍ରାନ୍ତ କରିବ ନାହିଁ। ତୁମେ ଦେଖିଥିବ, ଡାକ୍ତରମାନେ ଚିକିତ୍ସା କଲାବେଳେ ଗୋଟିଏ ଯନ୍ତ୍ର ଆମର ଛାତିରେ ରଖି ଆମର ହୃଦୟର ସ୍ପନ୍ଦନ ମାପିଥାନ୍ତି। ତାହା ହେଉଛି ଷ୍ଟେଥୋସ୍କୋପ୍। ଏହି ଷ୍ଟେଥୋସ୍କୋପ୍ ହେଉଛି ବିଜ୍ଞାନର ଏକ ଅବଦାନ। ବିଜ୍ଞାନର ଅବଦାନ ଫଳରେ ବର୍ତ୍ତମାନ ସମୟରେ ଆହୁରି ମଧ୍ୟ ଅନେକ ଯନ୍ତ୍ରପାତି ଉଦ୍ଭାବନ ହେଲାଣି, ଯେଉଁଥିପାଇଁ ଚିକିତ୍ସା କରିବା ଆହୁରି ସହଜ ହେଉଛି। ପୂର୍ବକାଳରେ କୌଣସି ରୋଗକୁ ଚିହ୍ନଟ କରିବା ବହୁତ କଷ୍ଟକର ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ରୋଗୀର ମଳ, ମୂତ୍ର, ରକ୍ତ, କଫ ଏହିସବୁକୁ ନେଇ ପରୀକ୍ଷା କରି ରୋଗ ଚିହ୍ନଟ କରାଯାଇ ତାର କାରଣ ମଧ୍ୟ ଜଣାପଡ଼ିଯାଉଛି। ଆମକୁ ଖାଲି ଆଖିରେ ଦେଖାଯାଉନଥିବା ରୋଗ ଜୀବାଣୁଗୁଡ଼ିକୁ ଏହି ଅଣୁବୀକ୍ଷଣ ଯନ୍ତ୍ରରେ ସହଜରେ ଦେଖାଯାଇପାରେ। ତୁମେ ଦେଖିପାରୁଥିବ, ଆମେ ଗୋଟିଏ ପିମ୍ପୁଡ଼ିର ମୁଣ୍ଡକୁ ଏହି ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ତାହା କିପରି ଦେଖାଯିବ। ସେହିପରି ରୋଗ ଜୀବାଣୁ ଦେଖି ଏହି ଅଣୁବୀକ୍ଷଣ ଯନ୍ତ୍ରରେ ରୋଗ ଚିହ୍ନଟ କରାଯାଏ। ବିଜ୍ଞାନର ଆଉ ଏକ ଅବଦାନ ହେଉଛି ଅଲ୍ଟ୍ରାସାଉଣ୍ଡ ମେସିନ୍। ଏହି ଅଲ୍ଟ୍ରାସାଉଣ୍ଡ ମେସିନ୍ ସାହାଯ୍ୟରେ ଆମ ଶରୀରର ଭିତର ଅଙ୍ଗଗୁଡ଼ିକୁ ଚିତ୍ର ମାଧ୍ୟମରେ ଦେଖି ଶରୀର ଭିତରେ ହୋଇଥିବା ବିଭିନ୍ନ ରୋଗଗୁଡ଼ିକୁ ଚିହ୍ନଟ କରାଯାଇପାରୁଛି। ଏହି ମେସିନ୍ ମାଧ୍ୟମରେ ଆମ ଶରୀର ମଧ୍ୟକୁ ଶବ୍ଦର ତରଙ୍ଗ ପଠାଯାଏ ଏବଂ ସେହି ଶବ୍ଦର ତରଙ୍ଗ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ବାଧା ପାଇ ଚିତ୍ର ସୃଷ୍ଟି କରିଥାଏ। ଗର୍ଭବତୀ ମହିଳାଙ୍କ ପେଟ ଭିତରେ ଥିବା ଶିଶୁର ଅବସ୍ଥାକୁ ଜାଣିବା ପାଇଁ ଏହାର ବହୁଳ ବ୍ୟବହାର କରାଯାଏ। ସେହିପରି ଏକ୍ସରେ ମେସିନ୍ ମାଧ୍ୟମରେ ଆମ ଶରୀରର ହାଡ଼ର ଚିତ୍ର ନିଆଯାଇ ହାଡ଼ର ବିଭିନ୍ନ ସମସ୍ୟା ସବୁ ଜାଣି ହେଉଛି। ଏହି ଏକ୍ସରେ ମେସିନ୍ରେ ଗୋଟିଏ ରଶ୍ମି ବାହାରିଥାଏ, ଯାହାକୁ ଆମେ ରଞ୍ଜନ ରଶ୍ମି ବୋଲି କହୁ। ସେହି ରଞ୍ଜନ ରଶ୍ମି ଆମ ଶରୀର ମଧ୍ୟକୁ ପ୍ରବେଶ କରି ଆମ ହାଡ଼ର ଚିତ୍ର ଉତ୍ତୋଳନ କରିଥାଏ। ଏକ୍ସରେ ଭଳି ସ୍କାନିଂ ମେସିନ୍ ସାହାଯ୍ୟରେ ମଧ୍ୟ ଆମ ଶରୀରର ଭିତର ଅଙ୍ଗଗୁଡ଼ିକର ଫଟୋ ନିଆଯାଇ ରୋଗ ଚିହ୍ନଟ କରାଯାଏ। ସେହିପରି ବିଜ୍ଞାନର ଆଉ ଏକ ଅବଦାନ ହେଉଛି ରକ୍ତଚାପ ମାପକ ଯନ୍ତ୍ର। ରକ୍ତଚାପ ମାପକ ଯନ୍ତ୍ର ସାହାଯ୍ୟରେ ରକ୍ତର ଚାପ ମପାଯାଇ ରକ୍ତଚାପ ଜନିତ ରୋଗକୁ ଦୂର କରାଯାଇପାରୁଛି। ଥର୍ମୋମିଟର ମଧ୍ୟ ଆମକୁ ଚିକିତ୍ସା କ୍ଷେତ୍ରରେ ଅନେକ ସାହାଯ୍ୟ କରୁଛି। ଥର୍ମୋମିଟର ସାହାଯ୍ୟରେ ଦେହର ତାପମାତ୍ରା ମପାଯାଇ ଶରୀରର ଜ୍ୱର ଜଣାଯାଇପାରୁଛି। ଶରୀରରେ ଜ୍ୱର ଥିଲେ ଥର୍ମୋମିଟରକୁ ମୁହଁରେ ଜିଭ ତଳେ ବା କାଖ ସନ୍ଧିରେ ରଖି ମାତ୍ର 2 ମିନିଟରେ ଶରୀରର ତାପମାତ୍ରା ମପାଯାଇ ପାରୁଛି। ଆଚ୍ଛା ପିଲାମାନେ, ତୁମେ କ'ଣ ଜାଣିଛ ଏହି ଥର୍ମୋମିଟରକୁ କିଏ ଉଦ୍ଭାବନ କରିଥିଲେ? ଏହି ଥର୍ମୋମିଟରକୁ 1593 ମସିହାରେ ଇଟାଲୀର ଗାଲିଲିଓ ଉଦ୍ଭାବନ କରିଥିଲେ। ପୂର୍ବକାଳରେ ପାରଦ ଥର୍ମୋମିଟରର ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଡିଜିଟାଲ ଥର୍ମୋମିଟରର ବହୁଳ ବ୍ୟବହାର କରାଯାଉଛି। ବର୍ତ୍ତମାନ ବିଜ୍ଞାନର ଉନ୍ନତି ଯୋଗୁଁ ଆଧୁନିକ ଚିକିତ୍ସା ପଦ୍ଧତିରେ ଅନେକ ଉନ୍ନତି ଘଟିଲାଣି। ବର୍ତ୍ତମାନ ସମୟରେ ଶରୀରର କୌଣସି ଅଙ୍ଗ ଖରାପ ହୋଇଗଲେ ତାକୁ ଶରୀରରୁ ବାହାର କରିଦେଇ ନୂଆ ଅଙ୍ଗ ଲଗାଯାଇ ପାରୁଛି। ଯେପରିକି କାହାର ଆଖି, ହୃତ୍ପିଣ୍ଡ, କିଡନୀ ଏହିସବୁ ଖରାପ ହୋଇଗଲେ ତା ବଦଳରେ ନୂଆ ଅଙ୍ଗମାନ ଲଗାଯାଇ ପାରୁଛି। ସେହିପରି ଗୋଡ଼ ବା ହାତ କଟିଗଲେ କୃତ୍ରିମ ଗୋଡ଼ ହାତ ମଧ୍ୟ ଲଗାଯାଇ ପାରୁଛି, ଯାହାଫଳରେ କି ଗୋଡ଼ ବା ହାତ କଟିଯାଇଥିବା ଲୋକଟି ସାଧାରଣ ମଣିଷ ଭଳି ଜୀବନଯାପନ କରିପାରୁଛି। ସେ ଚାଲି ବୁଲି ପାରୁଛି ଏବଂ ହାତରେ ମଧ୍ୟ ବିଭିନ୍ନ କାର୍ଯ୍ୟ କରିପାରୁଛି। ସେହିପରି ଦୁର୍ଘଟଣାରେ କୌଣସି ଅଙ୍ଗର ଆକୃତି ବଦଳିଗଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାକୁ ପୁଣି ଠିକ୍ ଆକୃତିକୁ ଅଣାଯାଇପାରୁଛି। ଯେପରିକି ମନେକର ଜଣକର ମୁହଁ ନିଆଁରେ ପୋଡ଼ିଯାଇ ତାହା ବିକୃତ ହୋଇଗଲା, ତ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହାକୁ ପୁଣି ପୂର୍ବ ଅବସ୍ଥାକୁ ଅଣାଯାଇପାରୁଛି, ଯାହାଦ୍ୱାରା କି ପୂର୍ବ ଏବଂ ପର ଅବସ୍ଥାରେ ବିଶେଷ କିଛି ଫରକ ରହୁନାହିଁ। ପୂର୍ବକାଳରେ ପେଟ ଭିତରେ ମାଂସ ବଢ଼ିଥିଲେ କିମ୍ବା ଅନ୍ୟାନ୍ୟ ଅସୁବିଧା ଥିଲେ ତାକୁ ପେଟ କାଟି ଅପରେସନ୍ କରିବାକୁ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଉନ୍ନତ ଜ୍ଞାନକୌଶଳ ଦ୍ୱାରା ଶରୀରକୁ ନ କାଟି କେବଳ କେତୋଟି ଛୋଟ କଣା କରି ଲାପ୍ରୋସ୍କୋପି ଦ୍ୱାରା ଅଳ୍ପ ସମୟ ମଧ୍ୟରେ ଶରୀର ଭିତରର ଅଙ୍ଗଗୁଡ଼ିକର ଅପରେସନ୍ କରାଯାଇପାରୁଛି। ଶରୀର ଭିତରେ କିଛି ଅସୁବିଧା ଥିଲେ ତାର ସମାଧାନ କରାଯାଇପାରୁଛି। ସେହିପରି ବର୍ତ୍ତମାନ ସମୟରେ ଆଖିରେ ସମସ୍ୟା ଥିଲେ, ମୋତିଆବିନ୍ଦୁ ହୋଇଥିଲେ କିମ୍ବା ଆଖି ଦେଖାଯାଉନଥିଲେ ଆଖିକୁ କଟାକଟି ନ କରି ଲେଜର ରଶ୍ମି ଦ୍ୱାରା ଅପରେସନ୍ କରାଯାଉଛି। ଏହିଭଳି ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ଅନେକ ଯନ୍ତ୍ରପାତିର ଉଦ୍ଭାବନ ହେଲାଣି, ଯାହାଦ୍ୱାରା କି ରୋଗୀର ଚିକିତ୍ସା କରିବା ପାଇଁ ଡାକ୍ତରଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ୁନାହିଁ କି ରୋଗୀଙ୍କୁ ମଧ୍ୟ ବେଶୀ କଷ୍ଟ ସହିବାକୁ ପଡ଼ୁନାହିଁ। ବର୍ତ୍ତମାନ ଏହି ବିଜ୍ଞାନ ବଳରେ ଯେକୌଣସି ରୋଗକୁ ସହଜରେ ଏବଂ ସୁବିଧାରେ ଭଲ କରାଯାଇପାରୁଛି। ବର୍ତ୍ତମାନ ଚିକିତ୍ସାକୁ ଆହୁରି ସହଜ ଏବଂ ସୁବିଧାଜନକ କରିବା ପାଇଁ ବହୁତ ଗବେଷଣା ମଧ୍ୟ ଚାଲିଛି। ସତରେ ବିଜ୍ଞାନ ଚିକିତ୍ସା କ୍ଷେତ୍ରରେ ଅନେକ ଉନ୍ନତି ଆଣିଛି। ଏହିଭଳି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ, ଗମନାଗମନ ଏହିସବୁ କ୍ଷେତ୍ରରେ ବିଜ୍ଞାନର ବହୁତ ଅବଦାନ ରହିଛି। ବିଜ୍ଞାନର ଅଗ୍ରଗତି ଫଳରେ ଆମର ଜୀବନଯାପନ ଶୈଳୀ ଉନ୍ନତମାନର ହୋଇପାରିଛି। ଖୁବ୍ କମ୍ ସମୟରେ ସୁବିଧାରେ ଏବଂ ନିର୍ଭୁଲ ଭାବରେ ଆମେ ଅନେକ କାର୍ଯ୍ୟ କରିପାରୁଛୁ।
କିନ୍ତୁ ବିଜ୍ଞାନ ଆମର ଉପକାର କରିବା ସହିତ ଆମର ଅନେକ କ୍ଷତି ମଧ୍ୟ କରୁଛି। ଏହି ବିଜ୍ଞାନ ଦ୍ୱାରା ସୃଷ୍ଟି ହୋଇଥିବା ଜିନିଷକୁ ଆମେ ଯଦି ଠିକ୍ ଭାବରେ ବିନିଯୋଗ ନ କରିବା, ତେବେ ଏହା ଆମର ଅନେକ କ୍ଷତି କରିବ। କେତେକ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷକୁ ଆମେ କଲ୍ୟାଣକର କାର୍ଯ୍ୟରେ ବିନିଯୋଗ ନ କରି ମାନବ ସମାଜର ଧ୍ୱଂସ ପାଇଁ ପ୍ରୟୋଗ କରୁଛୁ, ଯେପରିକି ପରମାଣୁ ଶକ୍ତି। ଏହି ପରମାଣୁ ଶକ୍ତି ଆମର ଅନେକ ଉପକାରରେ ଆସିଥାଏ। ବିଦ୍ୟୁତ ଶକ୍ତିର ଉତ୍ପାଦନ କରିବା, ଔଷଧ ତିଆରି କରିବା, ଶିଳ୍ପ କ୍ଷେତ୍ରରେ, ବୈଜ୍ଞାନିକ ଗବେଷଣା କ୍ଷେତ୍ରରେ, ଏହିପରି ଅନେକ କାର୍ଯ୍ୟରେ ଏହାର ବ୍ୟବହାର କରାଯାଇଥାଏ। କିନ୍ତୁ ଏହି ପରମାଣୁ ଶକ୍ତିର ଦୁରୁପଯୋଗ ସମାଜର ଧ୍ୱଂସ ମଧ୍ୟ କରିଥାଏ। ପିଲାମାନେ, ତୁମେ ପରମାଣୁ ବୋମା ବିଷୟରେ ଶୁଣିଥିବ। ଏହି ପରମାଣୁ ବୋମା ବଡ଼ ଭୟଙ୍କର ଅଟେ। ଏହା ଫୁଟିଲେ ବହୁତ ବଡ଼ ବଡ଼ ସହର ଧ୍ୱଂସ ପାଇଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଆମେରିକା 1945 ମସିହା ଅଗଷ୍ଟ ମାସ 6 ଏବଂ 9 ତାରିଖରେ ଜାପାନର ଦୁଇଟି ମୁଖ୍ୟ ସହର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ପକାଇ ଧ୍ୱଂସ କରିଦେଇଥିଲା। ଏଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ଏହା ଫଳରେ ବହୁତ ଧନ ଜୀବନ ମଧ୍ୟ ନଷ୍ଟ ହୋଇଥିଲା। ଏହା ଏତେ ଭୟଙ୍କର ଥିଲା ଯେ ସେହି ପରମାଣୁ ବୋମାର ପ୍ରଭାବରେ ଅନେକ ବର୍ଷ ପରେ ମଧ୍ୟ ସେଠାରେ ଲୋକମାନେ ବିକଳାଙ୍ଗ ହେବା ସହିତ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେହିପରି ବର୍ତ୍ତମାନ ସମୟରେ ରାସାୟନିକ ସାର ଏବଂ ପୋକମରା ଔଷଧର ବ୍ୟବହାର ଫଳରେ ଆମେ ଅଧିକ ଫସଲ ଉତ୍ପାଦନ କରିବାରେ ସକ୍ଷମ ହେଉଛୁ, କିନ୍ତୁ ଏହା ଆମର ଅନେକ କ୍ଷତି ମଧ୍ୟ କରୁଛି। ପୋକମରା ଔଷଧର ବହୁଳ ବ୍ୟବହାର ଫଳରେ ଅନେକ ଉପକାରୀ ଜୀବ ମରିଯାଉଛନ୍ତି। ଫଳରେ ପରିବେଶର ଭାରସାମ୍ୟ ରହୁନାହିଁ। ଏହି ପୋକମରା ଔଷଧ ଓ ରାସାୟନିକ ସାରର ପ୍ରୟୋଗ ଯୋଗୁଁ ଗଛର ପନିପରିବା ମଧ୍ୟ ବିଷାକ୍ତ ହୋଇଯାଉଛି ଏବଂ ଆମେ ଏହି ବିଷାକ୍ତ ପନିପରିବାକୁ ଖାଇ ଅନେକ ମାରାତ୍ମକ ରୋଗର ମଧ୍ୟ ଶିକାର ହେଉଛୁ। ରାସାୟନିକ ସାରର ବହୁଳ ବ୍ୟବହାର ଫଳରେ ଜମିର ଉର୍ବରତା ମଧ୍ୟ କମିଯାଉଛି। ବର୍ତ୍ତମାନ ବିଜ୍ଞାନର ଉନ୍ନତି ଫଳରେ ପ୍ରତ୍ୟେକ ରୋଗକୁ ଭଲ କରିବା ପାଇଁ ଔଷଧ ତିଆରି ହେଲାଣି। କିନ୍ତୁ ରୋଗକୁ ଭଲ କରୁଥିବା ସେହି ଔଷଧକୁ ଡାକ୍ତରଙ୍କର ବିନା ପରାମର୍ଶରେ ଆବଶ୍ୟକତାରୁ ଅଧିକ ଖାଇଲେ ତାହା ଶରୀର ଉପରେ କୁପ୍ରଭାବ ପକାଇଥାଏ। ବର୍ତ୍ତମାନ ସମୟରେ ମୋବାଇଲ ଆମର ଅନେକ ଉପକାରରେ ଆସୁଛି। ଦୂର ଲୋକଙ୍କ ସହିତ କଥା ହେବାଠାରୁ ଆରମ୍ଭ କରି ପାଠ ପଢ଼ିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ମୋବାଇଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଏହି ମୋବାଇଲ ଆମର ଉପକାର କରିବା ସହିତ ଅନେକ ଅପକାର ମଧ୍ୟ କରିଥାଏ। ମୋବାଇଲ ଫୋନର ବହୁଳ ବ୍ୟବହାର ମସ୍ତିଷ୍କ ଉପରେ କୁପ୍ରଭାବ ପକାଉଛି ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏହାଦ୍ୱାରା ଆମର ସ୍ମରଣଶକ୍ତି ହ୍ରାସ ପାଇବା, ମାନସିକ ଚାପ ବଢ଼ିବା, ଏହିଭଳି ଅନେକ ମାନସିକ ରୋଗ ଦେଖାଯାଉଛି। ସେହିପରି ଆଜିକାଲି ଯୁଦ୍ଧରେ ଜୈବିକ ଓ ରାସାୟନିକ ଅସ୍ତ୍ରର ପ୍ରୟୋଗ ଆମର ଅନେକ କ୍ଷତି କରୁଛି। ଏହି ଜୈବିକ ଅସ୍ତ୍ର ଦ୍ୱାରା ଆନ୍ଥ୍ରାକ୍ସ ରୋଗର ପ୍ରସାର ହେବାର ଆଶଙ୍କା ବଢ଼ୁଛି। ଏହିପରି ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷଗୁଡ଼ିକ ଆମେ ଉପଯୁକ୍ତ ଭାବରେ ବିନିଯୋଗ ନ କଲେ ଏହା ଆମର ବହୁତ କ୍ଷତି କରିବ। ସେଥିପାଇଁ ବିଜ୍ଞାନ ଦ୍ୱାରା ସୃଷ୍ଟ ଜିନିଷଗୁଡ଼ିକୁ ସତର୍କତାର ସହ ଏବଂ ତାର ଅପକାରିତାକୁ ବିଚାର କରି କଲ୍ୟାଣକର କାର୍ଯ୍ୟରେ ବିନିଯୋଗ କରିବା ଉଚିତ। ତ ଆଶା କରୁଛି, ଆମ ଜୀବନରେ ବିଜ୍ଞାନର କ'ଣ ଅବଦାନ ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ଏହା ଆମକୁ କିପରି ଭାବରେ ସାହାଯ୍ୟ କରୁଛି, ତାହା ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି।